କୋହଳ ହେଲା ଚକବନ୍ଦୀ ନିୟମ। ଜମି ବିକ୍ରି ଓ ଭାଗରେ ଆଉ ହେବନି ସମସ୍ୟା। ରାଜ୍ୟ କ୍ୟାବିନେଟ୍ରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ଷ ବର୍ଷ ଧରି ଚାଷୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଆସୁଥିଲା। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଫଳରେ ଏଣିକି ଚକବନ୍ଦୀ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ଜମିପଟ୍ଟା ସଂଶୋଧନ ମଧ୍ୟ କରିପାରିବେ ଜମି ମାଲିକ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ବୃଦ୍ଧି ପାଇବ।
ଚକବନ୍ଦୀରେ ଯେଉଁ ଜାଗା ସବୁ ହୋଇଥାଏ, ସେ ଜମି ଗୁଡ଼ିକର ଫର୍ଦର ସବଡିଭିଜନ ବା ତାକୁ ଛୋଟ କରିବା, ଭାଗ କରିବା ଏବଂ ତାକୁ ଛୋଟ ଛୋଟ ଭାଗ କରି ବିକ୍ରି କରିବା ନିୟମ ବିରୁଦ୍ଧ ଥିଲା। ଏହି ଅସୁବିଧାକୁ ଉପଲବ୍ଧ କରି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଓଡ଼ିଶା ଚକବନ୍ଦୀ ଓ ଭୂମି ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଏବଂ 35, ଏଇ ଦୁଇଟିକୁ ସଂଶୋଧନ ଉଚ୍ଛେଦ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ପୁରୁଣା ବ୍ୟବସ୍ଥା ଉଚ୍ଛେଦ ହେବା ପରେ ଚାଷୀ ଖୁସ୍, କାରଣ ଘର ନିର୍ମାଣ, ପୁଅ ଝିଅ ବାହାଘର କିମ୍ବା ମେଡିକାଲ ଖର୍ଚ୍ଚ ପାଇଁ ଜମିର କିଛି ଅଂଶ ବିକିବାକୁ ଚାହୁଁଥିଲେ ତାହା ସମ୍ଭବ ହେଉନଥିଲା। ଏବେ ତାହା ସମ୍ଭବ ହୋଇପାରିବ।
ଆମେ ଦି ଭାଇ, ଦି ଭାଇ ଭିତରେ ଆମେ ପାର୍ଟିସନ୍ କରିଦେଇଛୁ, ତଥାପି ତାକୁ ଆମେ ବିକିପାରିବୁନୁ। ଯଦି ବା ବିକିବୁ, ସମ୍ପୂର୍ଣ୍ଣ ଦି ଭାଇ ଯାକ ସମ୍ପୂର୍ଣ୍ଣ ପ୍ଲଟ୍ ବିକିଲେ ହିଁ ହେଇପାରୁଥିଲା। ଯଦି ଜଣେ ଭାଇର ଅସୁବିଧା ହେଲା, ସେ ତାର ଏକୁଟିଆ ବିକି ପାରୁନଥିଲା। କିନ୍ତୁ ଏବେ ସରକାର ଯେଉଁ ନିୟମ କଲେ, ସେ ନିୟମ ହିସାବରେ ଆମେ ଏକୁଟିଆ ଆମ ଅଂଶଟା ଆମେ ବିକିପାରିବୁ। ଏ ଗୋଟେ ବଡ଼ ଉପକୃତ ହେବ, ଆମର ଅସୁବିଧା ଅସୁବିଧାରେ କାମ ଦେବ।
ଧର କୌଣସି କାହାର ଅସୁବିଧା ହେଲା କି ମେଡ଼ିକାଲ ଇଏ ହେଲା କି କାହାର କୌଣସି ଝିଅ ବିବାହର କି ଭଲ ମନ୍ଦ ଏମିତି ହେଲା, ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଆଜି ସମୟ ହେଉଛି, କିଛି ବିକ୍ରି କରି ହେଇପାରୁନାହିଁ। ତେଣୁ ଆଜି ଏଇଟା ଶୁଣିଲା ପରେ ଭାରି ବଢ଼ିଆ ଲାଗିଲା ଏବଂ ଆଜି ଯାହା ନିଷ୍ପତ୍ତି ହେଇଛି ଏଇଟା ସ୍ୱାଗତଯୋଗ୍ୟ।
ଗୋଟେ କୃଷକ ସଂଗଠନର କର୍ମୀ ହିସାବରେ ମୁଇଁ ସମ୍ପୂର୍ଣ୍ଣ ଭାବରେ ଏ ଚକବନ୍ଦୀ ଆଇନକେ ଉଚ୍ଛେଦ କରବାର୍ ଲାଗି ଅନୁରୋଧ କରୁଛେ। ଆଉ ଯଦି ଉଚ୍ଛେଦ ନାଇଁ ହେବା, ତାହେଲେ ଚାଷୀମାନେ ବା ଯେନ୍ମାନେ ଆମର ଜମି ମାଲିକମାନେ ଅଛନ୍, ସେମାନେ ଯେତିକି ଲାଭ ପାଇବେ, ତାର ଅପେକ୍ଷା ଯେନ୍ ଜମି ଦଲାଲ ଅଛନ୍ ସେମାନେ ଆହୁରି ଲାଭ ପାଇବେ, ଆହୁରି ଶୋଷଣ କରିବେ।
ସରକାରଙ୍କ ଏହି ନିଷ୍ପତ୍ତି ସାମଗ୍ରିକ ଭାବେ ଚାଷୀଙ୍କୁ ସହାୟକ ହେବ ଏବଂ ବ୍ୟବସ୍ଥାର ସରଳୀକରଣ ଯୋଗୁଁ ଅନେକ ଲୋକ ଉପକୃତ ହେବେ ବୋଲି କହିଛନ୍ତି ଅବସରପ୍ରାପ୍ତ ଆର୍ଆଇ।
ସେମିତି ନଥିଲା, ସେ ପାର୍ଟ କରି ବିକ୍ରି କରିପାରୁନଥିଲେ। ଯଦି ବିକିବେ, ପୁରା ପ୍ଲଟ୍ ବିକିବେ, ନାହିଁ ତ ଯଦି ପାର୍ଟ ପାର୍ଟ କରିକି ନେବେ, ସମସ୍ତେ ଯେତିକି ଲୋକ ନେବା କଥା ସମସ୍ତେ ଏକତ୍ରିତ ହେଇକି ନେଇପାରିବେ। ଆଗରୁ ଏଇ ବ୍ୟବସ୍ଥା ଥିଲା, ବର୍ତ୍ତମାନ ତାକୁ ଟିକେ ମାନେ ସରଳୀକରଣ କରାଗଲା।
ଯଦିଓ ଚାଷୀ ତଥା ଜମି ମାଲିକଙ୍କ ପାଇଁ କ୍ୟାବିନେଟ୍ର ଏହି ନିଷ୍ପତ୍ତି ସହାୟକ ହେବ, ତଥାପି ଚକବନ୍ଦୀ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। କ୍ୟାମେରା ପର୍ସନ ବିନୟ ପ୍ରମୋଦଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।